Hello guys, welcome back to my channel. ବହୁତ ଦିନରୁ କିଛି ବି ମୁଁ ଭ୍ଲଗ୍ ଆଡ଼୍ କରିନାହିଁ। ତ ସେଦିନ ମୁଁ ଉଠି ପଡ଼ିଥିଲି 5ଟା ବେଳକୁ ହିଁ। ତାପରେ 5ଟାରେ ଉଠିକି କ'ଣ କରିବି ଭାବିକି ଟିକେ ଛାତ ଉପରକୁ ପଳେଇଥିଲି। ତାପରେ ଛାତ ଉପରେ ଟିକେ ବୁଲି ବୁଲି ଆସିକି ବ୍ରସ୍ କରିକି ଆପଲ୍ ଆଉ ଦୁଇଟା କିସମିସ୍ ଖାଇକି ପାଠ ପଢ଼ିବା ପାଇଁ ବସି ପଡ଼ିଲି। ପାଠ ପଢ଼ିବା ପାଇଁ କାହାକୁ ଇଚ୍ଛା ହୁଏ? ମୋତେ ତ ବିଲକୁଲ ବି ଇଚ୍ଛା ହୁଏନି। ତାପରେ କିନ୍ତୁ ପଢ଼ିବା ପାଇଁ ତ ପଡ଼ିବ। ତାପରେ ଆସାଇନମେଣ୍ଟ ଦେଇଥିଲେ ସାର୍। ଏତେ ଗୁଡ଼ିଏ ଆସାଇନମେଣ୍ଟ ଯାକ କରିକି ଲେଖିକି ମୋ ହାତ ବଥା ହେଇଯାଇଥିଲା ପୁରା। ତାପରେ ମୁଁ କଲେଜ ଯିବାର ଥିଲା, ତ ସେଥିପାଇଁ ମୁଁ ଟିକେ ଓଟ୍ସ ବନେଇକି ଗ୍ଲାସ୍ରେ ଗୋଳେଇକି ଖାଇଲି। ତାପରେ ମୁଁ ରେଡ଼ି ହେଲି। ମୁଁ ମୋର ଯାହା ସବୁ ନେଇକି କଲେଜ ପାଇଁ ରେଡ଼ି ହେଇଗଲି। ତାପରେ କଲେଜ ପାଇଁ ରେଡ଼ି ହେଇକି ମୁଁ ଗଲି କଲେଜ। ରାସ୍ତାରେ ଏତେ ଖରା ହେଉଥାଏ, ବହୁତ ହି ଖରା ହେଉଥାଏ। ତ ଦିନ 10ଟା ବେଳକୁ ବି ବହୁତ ଖରା ହେଉଥାଏ। ତାପରେ ମୁଁ କଲେଜ ପହଞ୍ଚିଗଲି ଗେଟ୍ ସାମ୍ନାକୁ। ଆଉ ମୋତେ ଲ୍ୟାବ୍ରେ ବହୁତ କିଛି କାମ ଥିଲା। ଆମର ଦିନେ ଆମେ ଯେଉଁ ଲ୍ୟାବ୍ କରିଥିଲୁ, ତ ସେଇଟା ଆକ୍ଚୁଆଲି ସାର୍ କହିଲେ କି ପୁଣି ଥରେ ଆଉ ଥରେ କରିବା ପାଇଁ। ତାପରେ ସେଗୁଡ଼ା କରିକି ଗୋଟେ ବେଳେ ଲଞ୍ଚ କରିକି, ତାପରେ କଲେଜରେ ଏମିତି ସବୁ କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା କନଫରେନ୍ସ ହଲ୍ରେ, ସେଇଠି ଟିକେ ଆମେ ଯାଇଥିଲୁ। ସେଠି ଆମକୁ ଚା ଆଉ ସିଙ୍ଗଡ଼ା ଖାଇବା ପାଇଁ ଦେଇଥିଲେ, ତ ସେଇଠି ଖାଇଲୁ। ତାପରେ ଆସୁ ଆସୁ କଲେଜରୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତା ପରଦିନ ଆମର ଦାଣ୍ଡିଆ ନାଇଟ୍ ଥିଲା, ତ ଏମିତି ସବୁ ସଜାସଜି କରିଥିଲେ। ତାପରେ ଏଠି ସମସ୍ତେ ସିନିୟର, ଜୁନିୟର, ଯେତେ ବି ଡିପାର୍ଟମେଣ୍ଟ ସବୁ ଅଛି, ସମସ୍ତେ ମିଶିକି ଦାଣ୍ଡିଆ ଖେଳିଲେ। ୟା ପରେ ଆମର ଦୁର୍ଗା ପୂଜା ଭେକେସନ୍ ଷ୍ଟାର୍ଟ ହେଇଯାଇଥିଲା, ତ ସମସ୍ତେ ମିଶିକି ଆମେ ବୁଲିବା ପାଇଁ ଗଲୁ ଛତନି, ଜନପୁର ଆଉ ବଲୁଆ, ତିନିଟା ଜାଗା ଆମେ ବୁଲିବା ପାଇଁ ଯାଇଥିଲୁ। ତାପରେ ରାଜା ବଜାର ମଧ୍ୟ ଯାଇଥିଲୁ। ତାପରେ ସେଇଠି ସବୁ ବଢ଼ିଆ ବଢ଼ିଆ ସବୁ ମେଢ଼ ଲଗେଇଥିଲେ। ତ ଏଇଟା ହେଉଛି ମୋତି ଝିଲ, ସେଦିକି ଯାଉଥିଲୁ। ତ ଏଇଟା ଛତନିରେ ବହୁତ ସୁନ୍ଦର ସଜା ହେଇଥିଲା। ତା ବାହାର ଡିଜାଇନ୍ ଆଉ ଭିତର ଡିଜାଇନ୍ ସବୁ ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ମେଳା ମଧ୍ୟ ଥିଲା। ସବୁ ଜିନିଷ କିଣାକିଣି କଲୁ। ଆଉ ଭିତରେ ଏତେ ସୁନ୍ଦର ଲାଗୁଥିଲା, କେତେ ବଢ଼ିଆ ଡେକୋରେସନ୍ କରାହେଇଥିଲା, ମାନେ ପ୍ରପର୍ ସଜା ହେଇଥିଲା, ତ ବଢ଼ିଆ ଲାଗୁଥିଲା। ତାପରେ ଆଉ ବି ମଧ୍ୟ ବଲୁଆକୁ ଯାଇଥିଲୁ, ସେଇଠି ବି ମଧ୍ୟ ବହୁତ ସୁନ୍ଦର ସଜେଇଥିଲେ। ଏଇଟା ବଲୁଆର ମଣ୍ଡପଟା ଥିଲା। ତ ଏତେ ଭିଡ଼, ଆମେ ଭିତରକୁ ଯାଇପାରିଲୁ ନାହିଁ। ତ ବାହାରୁ ହିଁ ମାଆଙ୍କୁ ଦର୍ଶନ କରିକି ଆମେ ପଳେଇ ଆସିଥିଲୁ। ଆଉ ସେଠି ମଧ୍ୟ ଖାଇବାକୁ ମଧ୍ୟ ଦିଆହେଉଥିଲା, ପୁରୀ, ହାଲୁଆ ଆଉ ମଟର ଚଣା ତରକାରୀ। ତ ସେଇଠି ଟିକେ ଆମେ ଖାଇ ଦେଇଥିଲୁ। ଆଉ ମାଆଙ୍କର ପ୍ରସାଦ ଯେହେତୁ, ଆମେ ଖାଇକି ପଳେଇ ଆସିଥିଲୁ। ତା ପରଦିନ ଆମର ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ପ୍ରାୟ ପିଲାଙ୍କର ଖରାପ ହେଇଥିଲା, ତ ସେଇଟା କଥା ହେଇକି ଆମେ ଆସିଥିଲୁ। ତାପରେ ବିହାରର ଗୋଟେ ଝିଅଟା, ସେ ଆମକୁ ଗୋଟେ ଭିଡ଼ିଓ ଦେଇଥିଲା, ତାଙ୍କ ଗାଁ ପାଖରୁ ଏଠୁ ମାନେ ହିମାଳୟ ଦେଖାଯାଉଛି ବୋଲି। ତ ବିହାରରୁ ପ୍ରପର୍ ଦେଖାଯାଉଥିଲା। ସେଇ କଥା ହେଇକି ଆମେ କଲେଜରୁ ପଳେଇ ଆସିଲୁ। ତ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଟାଟା।